ଧରି ନୀରବ ଥିବା ବିର୍ଜୁଙ୍କ ମୁହଁରେ ହସ। ଜୀବନର ଦୋଛକିରୁ ପୁଣି ମିଳିଛି ବଞ୍ଚିବାର ରାହା, ସେଥିପାଇଁ ସେ ବେଶ ଖୁସି। ଦୀର୍ଘ ବର୍ଷ ଧରି ନିଃସଙ୍ଗ ଜୀବନ ବିତାଇଥିବା ବିର୍ଜୁ ଏବେ ଜନ୍ମମାଟିରେ ଆତ୍ମୀୟଙ୍କ ସହିତ ସମୟ କାଟୁଛନ୍ତି। ଦେଖିବା ଏହି ରିପୋର୍ଟରେ ପାକିସ୍ତାନରୁ ଫେରିବା ପରେ କେମିତି ଜୀବନ ଜିଉଁଛନ୍ତି ସୁନ୍ଦରଗଡ଼ କୁତ୍ରା ଥାନା କଟଙ୍ଗ ଝଗରପଡ଼ା ଗାଁର ବିର୍ଜୁ। ରକ୍ତ ସମ୍ପର୍କର ମଧୁରତା ସ୍ପର୍ଶ କରିବା ପରେ ବିର୍ଜୁଙ୍କ ମୁହଁରେ ହସ, ମନରେ ଅପୂର୍ବ ଆନନ୍ଦ। ଦୀର୍ଘ ବର୍ଷ ଧରି ପାକିସ୍ତାନରେ ନିଃସଙ୍ଗ ଜୀବନ ବିତାଇଥିବା ବିର୍ଜୁଙ୍କ ଶୁଖିଲା ମୁହଁରେ ହସର ଛଲ। ଆତ୍ମୀୟ ସ୍ୱଜନଙ୍କୁ ପାଖରେ ପାଇ ଧୀରେ ଧୀରେ ପୁରୁଣା କଥା ସବୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି ସେ। ସେପରି 25 ବର୍ଷ ପରେ ଭାଇକୁ ପାଇ ଖୁସିରେ ଭାବବିହ୍ୱଳ ହୋଇପଡ଼ିଛି ବଡ଼ ଭଉଣୀ। ପଣତକାନିରେ ମୁହଁ ପୋଛି ଆଦରରେ ନିଜ ହାତରେ ଖୁଆଇ ଦେଉଛି। ବାକି ଜୀବନ ଜନ୍ମମାଟିରେ ରହିବାକୁ ସ୍ଥିର କରିଛନ୍ତି ସେ।
गुड देता था, घर भीतर में रह रहे दिन रात घर में रहते थे। अभी ठीक लग रहा है, अच्छा ही लग रहा है।
वहाँ कैसे लग रहा था पाकिस्तान जेल में?
अच्छा नहीं लगा था। वहीं खाना पीना, वहीं सोते ही थे, वहीं पायखाना।
ମୁଇଁ ହେଲେ ଭାବୁଥିଲୁ ଦେ ମୋର୍ ଭାଇଟା ଆଇବା ଆଉ ଏ ଆପନ୍ ଗାଁନେ ଆଇବା, କିଛି ଦିନ ହେଲେ ଆଇବା। ଖବର ଦେଲେ ବୋଲେ ମୁରୁକୁ ଖୁସି ଲାଗଲା ଆର୍ ଫିରି ଆଉଛି କଲୁ ଦେ ବୋଲେ ମୁରୁଖ ଖୁସି ଲାଗଲା ଆଉ ମୁରୁଖ ରିଝଉଥିଲୁ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା କଟଙ୍ଗ ଝଗରପଡ଼ା ଗାଁର ଇଏ ହେଉଛନ୍ତି ସେଇ ବିର୍ଜୁ, ଯିଏ ମାତ୍ର 20-22 ବର୍ଷ ବୟସରେ ଘର ଛାଡ଼ି କୁଆଡ଼େ ଚାଲିଯାଇଥିଲେ। ବିର୍ଜୁଙ୍କୁ ଖୋଜିବାରେ ଦିନରାତି ଏକ କରିଦେଇଥିଲେ ବାପା ମା। ହେଲେ ହାର ମାନିଥିଲା ସେମାନଙ୍କର ସବୁ ଚେଷ୍ଟା। ଶେଷରେ ନିଜର ଏକମାତ୍ର ପୁଅକୁ ଝୁରି ଝୁରି ବାପା ମା ଆଖି ବୁଜିଲେ। ଖୋଜ ଖବର ନଥିବାରୁ ବିର୍ଜୁ ଯେ କେବେ ଆଉ ଘରକୁ ଫେରିବେ ସେ ଆଶା ବି ଛାଡ଼ି ଦେଇଥିଲେ ସମ୍ପର୍କୀୟ। ହେଲେ ନିଜ ମାଟିକୁ ଫେରି ଆସିଲେ ବିର୍ଜୁ। ସେପଟେ ବିର୍ଜୁ ଗାଁକୁ ଫେରିବା ପରେ ଜିଲ୍ଲା ପ୍ରଶାସନ ବି ସହାୟତାର ହାତ ବଢ଼ାଇଛି। ମୋ କୁଡ଼ିଆ ଯୋଜନାରେ ଘର, ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ନଗଦ 30,000 ଟଙ୍କା ସହ ଅନ୍ନପୂର୍ଣ୍ଣା କାର୍ଡ ଯୋଗାଇ ଦେବା ସହ ବିର୍ଜୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଧୀରେ ଧୀରେ ସେ ସ୍ୱାଭାବିକ ହେଲେ ମାନସିକ ରୋଗର ଚିକିତ୍ସା କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ବିର୍ଜୁକୁ ଆମ କାଉନସିଲିଂ, ତାକୁ ଡେଲି ଆମର ସ୍ୱାସ୍ଥ୍ୟ ଭିତରେ ସଚେତନ କରିବାର ଅଛି, ତାର ହେଲ୍ଥ ବିଷୟରେ, ତାର ବିପି, ସୁଗର, ତାର ଖାଇବା ପିଇବାରେ, ତାଙ୍କ ରେଷ୍ଟ, ଡାଏଟ୍ ଉପରେ ଆମେ ପ୍ରତିଦିନ ପ୍ରାୟ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆସୁଛୁ।
ଆମେ ବିର୍ଜୁ କୁଲୁକୁ ଆର୍ଥିକ ସାହାଯ୍ୟ 30,000 ଟଙ୍କା ତାକୁ ଆର୍ଥିକ ସାହାଯ୍ୟ ଦେଲୁ। ତାଙ୍କୁ ଅନ୍ନପୂର୍ଣ୍ଣା ରେ କାର୍ଡ଼ ମଧ୍ୟ ବି, ଚାଉଳ କାର୍ଡ଼ ମଧ୍ୟ ବି କଲୁ ଏବଂ ଆଡ଼ଭାନ୍ସ 20 କେଜି ଚାଉଳ ମଧ୍ୟ ବି ତାଙ୍କୁ ଦେଲୁ ଏବଂ ଆଉ ଏକ ଘର ମଧ୍ୟ ବି ତାକୁ ଯୋଗାଯିବ, ସେ ମଧ୍ୟ ବି ଆପ୍ରୁଭ୍ ମଧ୍ୟ ବି କରାଗଲା, ଯେଉଁଟା ବିଜୁ ପକ୍କା ଘର ମାଇନିଂ ସ୍କିମ୍ରେ ତାକୁ ଘର ମଧ୍ୟ ବି ଦିଆଯିବ। ଏବଂ ଆମର ଆଧାର ଟିମ୍କୁ ମଧ୍ୟ ବି ଆମେ ନେଇଥିଲୁ ସେଠି, ତାର ଆଧାର କାର୍ଡ଼ ମଧ୍ୟ ବି ସେଇ ଜାଗାରେ ମଧ୍ୟ ବି ପ୍ରୋସେସ୍ ମଧ୍ୟ ବି କରାଯାଇଛି। 8-10 ଦିନ ଭିତରେ ତାର ଆଧାର କାର୍ଡ଼ ହେଉଛି ଆସିଯିବ।
ଜୀବନର ଅପରାହ୍ନରେ ପହଞ୍ଚି ସାରିଥିବା ବିର୍ଜୁ ଏବେ ବାକି ଜୀବନ ନିଜ ଘର ପରିବାର ଲୋକଙ୍କ ସହିତ କଟାଇବାକୁ ନିଷ୍ପତ୍ତି ନେଇଛନ୍ତି।
20 ବର୍ଷ ପାକିସ୍ତାନ ଜେଲରେ ରହିବା ପରେ ବିର୍ଜୁ ଫେରିଛନ୍ତି ତାଙ୍କରି ଜନ୍ମମାଟିକୁ। ଜନ୍ମମାଟିକୁ ଫେରିବା ପରେ ବିଜୁ ବର୍ତ୍ତମାନ ଦିନ କାଟୁଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନଙ୍କ ସହିତ। ବଡ଼ ଭଉଣୀ ଅପେକ୍ଷା କରିଥିଲେ ସାନ ଭାଇର ଫେରିବା ବାଟକୁ। ସାନ ଭାଇ ଫେରିବା ପରେ ବଡ଼ ଭଉଣୀ ସାନ ଭାଇର ମଥା ପୋଛି ଦେଉଛି ତାରି ପଣତ କାନିରେ। ଆଉ ବିଜୁ ଏବେ ଦିନ କାଟୁଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନ, ବଡ଼ ଭଉଣୀ ଏବଂ ବଡ଼ ଭାଇଙ୍କ ସହ। କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।